ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ଗାଁ ନିକଟ ଗଜପତି ନଗର ଦେଇ ଯାଇଥିବା ଉଚ୍ଚ ସମ୍ପନ୍ନ ତଥା 32 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳକ ଜଣକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁରାଣ୍ଡି ଗାଁ ନିକଟସ୍ଥ ଗଜପତି ନଗରର 15 ବର୍ଷୀୟ you Shyamsundar Rao ଏବଂ ତାଙ୍କ ସାଙ୍ଗସାଥୀଙ୍କ ସହ ଛାତ ଉପରେ ଚଢ଼ି ଖେଳୁଥିବା ସମୟରେ ଉକ୍ତ ଘରର ଛାତ ଦେଇ ଯାଇଥିବା ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ତାର ଦେହରେ ସ୍ପର୍ଶ ହେବା କ୍ଷଣି ଟାଣି ନେଇଥିଲା। ଫଳରେ ଶ୍ୟାମସୁନ୍ଦର ତାର ସଂସ୍ପର୍ଶରେ ଆସି ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ପୋଡ଼ିଯାଇଛି। ତୁରନ୍ତ ତାଙ୍କୁ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଶ୍ରୀକାକୁଲମ ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶ ଯେ ଗୁରୁତର ଶ୍ୟାମସୁନ୍ଦର ଗୁରାଣ୍ଡି ସ୍ଥିତ ଏସ୍କେସିଜି ହାଇସ୍କୁଲରେ ପାଠ ପଢ଼ନ୍ତି। ଦଶହରା ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଛି। ଏଥିପାଇଁ ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ସାଙ୍ଗର ଘର ଛାତ ଉପରେ ଚଢ଼ି ଯାଇଥିଲେ। ଶ୍ୟାମସୁନ୍ଦର ଯେଉଁ ଛାତ ଉପରେ ଚଢ଼ି ବିଦ୍ୟୁତ ଆଘାତ ପାଇଥିଲେ, ସେହି ଘରେ ପୂର୍ବରୁ ମଧ୍ୟ ବିଦ୍ୟୁତ ଆଘାତ ଲାଗି ଜଣେ ମୃତ୍ୟୁବରଣ କରିଥିବାର ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଏଥିସହିତ 2ରୁ 3 ଜଣ ଏପରି ଏହି ଉଚ୍ଚ ସମ୍ପନ୍ନ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଘାତ ହୋଇ ଅକର୍ମଣ୍ୟ ମଧ୍ୟ ହୋଇଥିବାର ପ୍ରକାଶ କରିଛନ୍ତି ଗାଁ ଲୋକେ। ଏନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାଇଛନ୍ତି। ଜନବସତି ଦେଇ ଯାଇଥିବା ବିଦ୍ୟୁତ ତାରକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଯଦି ବିଭାଗ ପକ୍ଷରୁ ଏହାର କୌଣସି ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗୁରାଣ୍ଡି ଗ୍ରାମବାସୀ।
କେମିତି ଇଏ ହେଲା?
ଆକ୍ଚୁଆଲି ଆମର ଯେଉଁ ଗୁରାଣ୍ଡିର ଯେଉଁ ସାହିଟା ଅଛି, ବିଲ ସାହି ବୋଲି ସମସ୍ତେ ଜାଣନ୍ତି। ତ ସେଠି ସେଇ ଗାଁ ଘର ଉପର ଦେଇକି 33 କେଭିର ପାୱାର ଯାଉଛି। ତ ପୂର୍ବରୁ ମଧ୍ୟ ସେଥିରେ ଲାଗିକି ତିନି ଚାରି ଜଣ କ୍ଷତାକ୍ତ ହେଇଛନ୍ତି। ଆର ବର୍ଷ ମଧ୍ୟ ଗୋଟେ 18-20 ବର୍ଷ ବୟସର ଗୋଟେ ପୁଅଟା ମଧ୍ୟ ଲାଗିଥିଲା। ଅବଶ୍ୟ ମୃତ୍ୟୁମୁଖରୁ ସେ ବଞ୍ଚି ଯାଇଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଗୋଟେ ଲୋକ ସେଇ ତାରରେ ଲାଗି ମୃତ୍ୟୁବରଣ କରିଛନ୍ତି ମଧ୍ୟ। ଆଉ ଆଗରୁ ମଧ୍ୟ ଦୁଇ ତିନି ଜଣ କାମ କରିବା ସମୟରେ, ମିସ୍ତ୍ରୀ କାମ କରିବା ସମୟରେ ବା ଅନ୍ୟାନ୍ୟ କାମ କରିବା ସମୟରେ ବହୁତ ଲୋକ ସେଥିରେ ଲାଗିଛନ୍ତି। ୟା ପାଇଁ ଉପରସ୍ଥ ଅଧିକାରୀମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ତ କିଛି ଯେତେବେଳେ ଜଣେ ମୃତ୍ୟୁବରଣ କରିଥିଲେ, ସେତେବେଳେ କିଛି କଥାବାର୍ତ୍ତା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ଯେ ସେଟାକୁ ବଦଲେଇକି ପୁରା ଜମି ଭିତରକୁ ନେଇଯିବେ, ଯେମିତି କାହାର କୌଣସି କ୍ଷତି ହେବନି କି ଅବସ୍ଥା ଖରାପ ହେବନି। କିନ୍ତୁ ଆଜି ମଧ୍ୟ ସେଇଟା ସେମିତି ହିଁ ପଡ଼ିଛି। କେଉଁ ଉପରସ୍ଥ ଅଧିକାରୀ ବା କୌଣସି ଗ୍ରାମବାସୀ କି ଏମିତି କେହି ମଧ୍ୟ ସପୋର୍ଟ କରୁନାହାନ୍ତି। ସେଇଟା ସେମିତି ପଡ଼ିଛି, ସେଇଟା ସବୁ ସେମିତି ହିଁ ଚାଲିଛି। ଲୋକମାନେ ସେମିତି ହିଁ ଲାଗୁଛନ୍ତି, ସେମିତି ଘଟଣା ବଦଳୁଛି, ସେମିତି ଦିନ ଚାଲିଛି, କିନ୍ତୁ ସେଇ କରେଣ୍ଟ ସେମିତି ହିଁ ଅଛି। ତାର କୌଣସି ପରିବର୍ତ୍ତନ ହେଇନି କି କୌଣସି ଲୋକ ତାପରେ ଧ୍ୟାନ ମଧ୍ୟ ଦେଉନାହାନ୍ତି। ଏବେ ଆଜି ମଧ୍ୟ ସେ ପିଲାଟି ଲାଗି, ଛୋଟିଆ ବୟସର ପିଲାଟି, ସେ ମଧ୍ୟ କାନ୍ଦୁଛି, ତା ମା ମଧ୍ୟ କାନ୍ଦୁଛନ୍ତି। ସେଥିପ୍ରତି ଯଦି କିଛି କେହି ଧ୍ୟାନ ଦେଇ ଯଦି କିଛି ସେଇଟାକୁ ବଦଳାଇ ଦେଇଥିଲେ, ତାହେଲେ ସେଇ ସାହି ବାସିନ୍ଦା, ଗୁରାଣ୍ଡି ଗ୍ରାମବାସୀ, ଅନ୍ୟାନ୍ୟ ସମସ୍ତେ ମଧ୍ୟ ଉପକୃତ ହୋଇପାରିଥାନ୍ତେ ବୋଲି ଆମେ ଆଶା କରୁଛୁ।
ସାର୍, ସେ କ'ଣ ଉପରକୁ କ'ଣ ପାଇଁ ଚଢ଼ିଥିଲା? ତା ନିଜ ଘର ଉପରେ ଦେଇ ଯାଇଛି ନା?
ଆକ୍ଚୁଆଲି ସେଠି ତା ସାଙ୍ଗଙ୍କର ଘର ଅଛି। ତା ସାଙ୍ଗ ଦୁଇ ଜଣ ସେ ଚଢ଼ିଥିଲେ। ହଠାତ୍ କେମିତି ଲାଗିଗଲା, ସେ ତଳକୁ ଓହ୍ଲେଇ ପଡ଼ିଛି ଡରିକି। ଯେତେବେଳେ ୟାକୁ ଲାଗିଯାଇଛି, ସେତେବେଳେ ଦେଖି ଓହଳି ପଡ଼ିଛି। ପୂର୍ବ ବର୍ଷ ମଧ୍ୟ କିଛି ନିଜର ବ୍ୟକ୍ତିଗତ କାମରେ ଗୋଟେ ପୁଅଟି ଯାଇଥିଲା, ତାର ମଧ୍ୟ ସେମିତି ହିଁ ପ୍ରୋବ୍ଲେମ୍ ହେଇଥିଲା। ଭାଗ୍ୟ ଭଗବାନ ଦୃଷ୍ଟିରୁ କିଛି ତ ହେଇନି, କିନ୍ତୁ ବହୁ ପରିମାଣରେ ଯଦି ସେ ମାନେ ଅକର୍ମଣ୍ୟ ମଧ୍ୟ ହେଇଯାଇପାରେ, ଯେମିତି ତା ଅବସ୍ଥା ଅଛି। ସବୁ ତ ଦେହ ପୁରା ମଧ୍ୟ ଜଳିଯାଇଛି। ତ ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।